ଅଭାବରୁ ଉଜୁଡ଼ିଗଲା ଫସଲ। ଜମିରେ ଧାନ ଗଛ ଠିଆ ହୋଇଛି, ହେଲେ ଗଛରେ ନାହିଁ ଧାନ କେଣ୍ଡା। ପାଣି ଅଭାବରୁ ଧାନ ଗଛ ପୋଡ଼ି ଜଳି ନଷ୍ଟ ହୋଇଗଲାଣି। ଶେଷରେ ନିରାଶ ହୋଇ ଧାନ ବିଲରେ ଗାଈଗୋରୁ ଛାଡ଼ି ଦେଇଛନ୍ତି ଚାଷୀ। ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ ପରେ ଅମଳ କରିବା ବଦଳରେ ଧାନ ବିଲରେ ଚରୁଛନ୍ତି ଗାଈ ଓ ମଇଁଷି ପଲ। ଗଞ୍ଜାମ ଜିଲ୍ଲାର ଆସିକା ଧରାକୋଟ ବ୍ଲକର ଏକର ଏକର ଧାନ ଫସଲ ପାଣି ଅଭାବରୁ ନଷ୍ଟ ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ଜମିରୁ ଯେଉଁ ଧାନ ଅମଳ ହୋଇଛି ତାହା ମଧ୍ୟ ଅଗାଡ଼ି। ପୂର୍ବରୁ ଯେଉଁ ଜମିରୁ ଦୁଇଗୁଣା ଧାନ ଆଦାୟ ହେଉଥିଲା, ଏବେ ସେହି ଜମିରୁ ଅଧା ମଧ୍ୟ ଅମଳ ହେଉନାହିଁ। ତେଣୁ ପରିବାର ପୋଷଣ ସହିତ ଋଣ ଭାର ନେଇ ଚିନ୍ତାରେ ପଡ଼ିଛି ଚାଷୀ।
କିଛି ନାହିଁ। 10 ଭଣ 15 ଭଣ ବିଲ 15 ଭଣ ତଷିଥିଲୁ, କିଛି ଖନ୍ଦ ପ୍ରାନ୍ଦ ନାହିଁ। ଆପଣ ସରକାର ଦେଲେ ବଞ୍ଚୁ। ଆମେ ତାସ ଧାର କରି ସବୁ କରିଥିଲୁ। ପାଣି ଯୋଜନା ଗାଁକୁ ନାହିଁ। ଆମେ ଯାହା କରିଥିଲୁ ଆମର କୁଟୁମୁଣ୍ଡି ହେଉଛି ଖାଇବାକୁ, ଆଉ ଧାର କରି ସବୁ କରିଥିଲୁ, ସବୁ ତ ଖନ୍ଦ ପ୍ରାନ୍ଦ ଗଲା। ସରକାର ଦେଲେ କ'ଣ ଆମେ ପଶୁ ସମ୍ଭାଳିବୁ, ଆଉ କ'ଣ କରିବୁ?
ଧାନ ବେଲେ ଗୁରା ଖାଲି ଗୋରୁ ଖାଇବେ ବୋଲି ରଖିବା କଥା କାଟିକି ନେଇକିରି ଆଉ।
ଗାଁରେ କେତେ ଗୋରୁ ଗାଈ ହେଲେ ଛାଡ଼ିଦେଲେନି?
ହଁ, ଆଉ ଗୋରୁ ଆଉ ଧାନ ତ ନାହିଁ, ଗୋରୁ ଖାଆନ୍ତୁ ବୋଲି ଛାଡ଼ା ହେଇଗଲାଣି। ବେଲେ ପାଣି କେତେ ଥର ମଡ଼େଇବା, କେତେ କ'ଣ କରିବା, ଆଉ କେଉଁଠୁ ସବୁ ଥିଲେ ତ ମଡ଼େଇବା। ଇଆଡ଼େ ତ ରୁଆ ରୁଇ ସବୁ କତି ମରା ମରି ତଳି ଭଙ୍ଗା ଭଙ୍ଗି ସବୁ ସରିଗଲା ପଇସା। ଇଆଡ଼େ ଆଉ ଥରେ ପିଡ଼ିଆ ଫିଡ଼ିଆ ସବୁ ନଷ୍ଟ, ଆଉ କ'ଣ କରିବା? ପାଣି ହେବ ଇଆଡ଼ୁ ମଡ଼େଇଲା ବେଳକୁ ସିଆଡ଼େ ଶୁଖି ଶୁଖି ପଳାଉଛି।
ଗଞ୍ଜାମର ଅଧିକାଂଶ ଲୋକ ଧାନ ଚାଷ ଉପରେ ନିର୍ଭର କରନ୍ତି। ଧାନ ଅମଳ ପରେ ଋଣ ପରିଶୋଧ କରିବା ସହିତ ପରିବାର ବର୍ଷକ ପାଇଁ ଆବଶ୍ୟକୀୟ ଖାଦ୍ୟ ପାଇଥାଏ ଚାଷୀ। ହେଲେ ଚଳିତ ବର୍ଷ ବର୍ଷା ଅଭାବରୁ ଧାନ ଫସଲ ଉଜୁଡ଼ି ଯାଇଛି। ପ୍ରାୟ ଗାଁରେ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୃଷି ବିଭାଗର ଅଧିକାରୀଙ୍କର ଦେଖା ନାହିଁ।
କିଷାନ ସେଲ୍ର ସଭାପତି ଅମୟ ପଟ୍ଟନାୟକ ବାବୁ 2 ଦିନ ହେଲା ଗଞ୍ଜାମ ଗସ୍ତରେ ଆସିଛନ୍ତି। ବିଭିନ୍ନ ଜାଗା ବୁଲି ମିଶି ଦେଖୁଛୁ ଯେ ଯେଉଁ ଜାଗାରେ ମରୁଡ଼ି ସମସ୍ୟା ହେଇଛି, ଚାଷୀ ହତାଶ ଅଛନ୍ତି। ତାପରେ ଆମେ ସବୁ ଜାଗା ବୁଲି ବୁଲି ଅନୁଧ୍ୟାନ କରୁଛୁ, ପ୍ରତ୍ୟେକ ଚାଷୀଙ୍କ ପାଖରେ ମିଶୁଛୁ ଯେ ଆମେ କଲେକ୍ଟରଙ୍କୁ ଏ ଉପରେ ଅବଗତ କରେଇବୁ, ଆ ସହିତ ବିଧାନସଭାରେ ଏ ପ୍ରସ୍ତାବଟି ରଖିବୁ, କିନ୍ତୁ ଚାଷୀମାନଙ୍କର କ୍ଷତି ଏବଂ ସେମାନଙ୍କୁ ଏକର ପିଛା 25,000 ଟଙ୍କା ଦେବା ପାଇଁ ଦାବି ଜଣାଇବୁ।
ଆମର ଗୋଟିଏ କଂଗ୍ରେସ କୃଷକ ସେଲ୍ର ଗୋଟେ ଟିମ୍ ଆମେ 2 ଦିନ ଧରି ବୁଲୁଛୁ। ଆଜି କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡି, ତାପରେ ଧରାକୋଟ ଆମେ ଏପର୍ଯ୍ୟନ୍ତ ବୁଲିବା ଭିତରେ ଆଜି ଏଇ ଯେଉଁ ମାଧପୁର ଗାଁରେ ପହଞ୍ଚିଛୁ। ଏଠି ମଧ୍ୟ ସେଇଭଳି ଭାବରେ ସଙ୍ଗୀନ ପରିସ୍ଥିତି।
ଅନ୍ୟପଟେ ବିଜେପି ଏବଂ କମ୍ୟୁନିଷ୍ଟ ଦଳ ପକ୍ଷରୁ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନ ନିମନ୍ତେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଉଥିବା ବେଳେ 2 ଦିନ ହେଲା ଓଡ଼ିଶା କଂଗ୍ରେସ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ କିଷାନ ସେଲ୍ର ସଭାପତି ଅମିୟ ପଟ୍ଟନାୟକ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଗଞ୍ଜାମର ବିଭିନ୍ନ ବ୍ଲକରୁ ବ୍ଲକକୁ ବୁଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟୁଛନ୍ତି। ସରକାର ଯଥାଶୀଘ୍ର ଚାଷୀଙ୍କର କ୍ଷୟକ୍ଷତି ଆକଳନ କରି ସେମାନଙ୍କର କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।